ତେବେ ବୁଲେଟିନ୍ ଆରମ୍ଭ କରିବା। ଯେଉଁଭଳି ଭାବରେ ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପ୍ରଚାର କଲେ ବା ନିର୍ବାଚନୀ ସଭାରେ ବିଜେଡି ଉପରେ ବର୍ଷିଲେ, ଆଉ ତା ପରବର୍ତ୍ତୀ ସମୟରେ ଯାହାକି ବର୍ତ୍ତମାନ ସମୟରେ ତିର୍ତ୍ତୋଲ ଭର୍ଚୁଆଲ ରାଲି ପରେ ବାଲେଶ୍ୱର ସଦରରେ ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନସଭା କରିଛନ୍ତି। ସଭା ମଞ୍ଚରୁ ଅଭିଯୋଗ କରିଛନ୍ତି, ଏସ୍ଏଚ୍ଜି ସଦସ୍ୟଙ୍କ ଜରିଆରେ ଟଙ୍କା ବାଣ୍ଟୁଛି ବିଜେଡି। ଏସ୍ଏଚ୍ଜି ମହିଳାମାନଙ୍କୁ ଶାଢ଼ୀ ଓ ମୁଣ୍ଡ ପିଛା 200 ଟଙ୍କା ବାଣ୍ଟିଥିବା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ଏଥିସହିତ କରୋନା କାଳରେ କାହିଁକି ଏହି ଟଙ୍କା ବାଣ୍ଟିଲେ ନାହିଁ ବୋଲି ବିଜେଡିକୁ ତାତ୍ସଲ୍ୟ କରିଛନ୍ତି। ସେହିପରି କେବଳ ବାଲେଶ୍ୱରକୁ ମୋଦି ସରକାର 922 କୋଟି 48 ଲକ୍ଷ ଟଙ୍କା ପଠାଇଥିବା ହିସାବ ରଖିଛନ୍ତି। କରୋନା ତାଲାବନ୍ଦ ସମୟରେ ବାଲେଶ୍ୱର ଯୁବକ ବାହାରେ ଦାଦନ ଖଟୁଥିବାର ସତ ଜଣାପଡ଼ିଛି। ତେଣୁ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାରେ ବାଲେଶ୍ୱରକୁ ସାମିଲ କରାଯାଇଥିବା ବେଳେ ରାଜ୍ୟ ସରକାର ଲୋକଙ୍କ ପାଇଁ କାମ ସୃଷ୍ଟି କରିପାରିନଥିବା ସେ ଅଭିଯୋଗ ବାଢ଼ିଛନ୍ତି।
ତାଙ୍କୁ ମୁଁ ବିନମ୍ର ନିବେଦନ କରିବି।
ସଭାପତିତ୍ୱ କରୁଥିବା ଆମ ଯୋଉମାନଙ୍କ ପାଖରେ ପ୍ରସଙ୍ଗ ନାହିଁ, ଯୋଉମାନଙ୍କ ପାଖରେ କୌଣସି କାମ କରିବାର କେବେ ନିଷ୍ଠା ନଥିଲା, ସେଇମାନେ ନିର୍ବାଚନକୁ ଏକ ସୁଯୋଗ ଭାବନ୍ତି। ମତେ ଏଇଠି ଜଣେ କିଏ ଭାଇ ବସିଲା ପରେ କାନରେ କହୁଥିଲେ ଯେ ବିଜୁ ଜନତା ଦଳର ବନ୍ଧୁମାନେ କାରବାର ଆରମ୍ଭ କରିଦେଲେଣି। କାରବାର କଣ ନା ସ୍ୱୟଂ ସହାୟକ ଭଉଣୀମାନଙ୍କୁ ମୁଣ୍ଡ ପିଛା 200। ଶାଢ଼ୀ ପଇସା ଯଦି ଦବାର ଥିଲା, କରୋନା ଯେତେବେଳେ ହେଲା ସେତେବେଳେ ଦେଲ ନାହିଁ। 22,000ରୁ ଅଧିକା କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ଗତ ମାର୍ଚ୍ଚ ମାସରୁ ଆଜି ଅକ୍ଟୋବର ହବ, ଏ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଇଛନ୍ତି। ଆଉ ବାଲେଶ୍ୱରକୁ, ବାଲେଶ୍ୱର ଜିଲ୍ଲାକୁ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ମୁଁ ହିସାବ ଦେବି, କଡ଼ା ଗଣ୍ଡାର ହିସାବ ଦେବି। 9,222.48 କୋଟି ଟଙ୍କା, ମାନେ ପାଖାପାଖି 1000 କୋଟି ଟଙ୍କାର ଦାୟିତ୍ୱ ନରେନ୍ଦ୍ର ମୋଦି ଓଡ଼ିଶାର ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ନେଇଛନ୍ତି। ଏଇଠି ମା ମାନେ ବି ଥିବେ। ଜନଧନ ଖାତାରେ ମା ମାନେ ମୋଦି ପଇସା ଆସିଛି ନା ନାହିଁ? ଏଲପିଜିରେ ମାଗଣା ପଇସା ଆସିଛି ନା ନାହିଁ? ଆପଣ ଯୋଉମାନଙ୍କ ହାତରେ ରାଜ୍ୟ ଶାସନ ଅଛି, ଇଏ କଣ ଏ ଯୋଉ 200-400 ଟଙ୍କା ପାଇବା ପାଇଁ ମଙ୍ଗୁ ଭାଇକୁ ମରିବା ପାଇଁ ପଡିବ? ଉପନିର୍ବାଚନ ହବ, ସେତେବେଳେ ଯାଇକି ପଇସା ଆପଣ ହାତରେ ଦେବେ। ଯଦି ଆପଣ 20 ବର୍ଷର ଶାସନ ଦାୟିତ୍ୱରେ ଅଛନ୍ତି, ତାହେଲେ ମୋଦି ତ ଜନଧନ ଖାତା ଖୋଲେଇଲେ, ବ୍ୟାଙ୍କରେ ଟଙ୍କା ପଠେଇଦେଲେ, ଦଲାଲି ମାନେ ମଝିରେ ରହିଲେ ନାହିଁ। ଆପଣ କଣ ପାଇଁ ଦଲାଲି ମାନଙ୍କୁ ମଝିରେ ରଖିକି ମଙ୍ଗୁ ଭାଇ ମରିବା ପର୍ଯ୍ୟନ୍ତ ଅପେକ୍ଷା କଲେ ଟଙ୍କା ପଠେଇବା ପାଇଁ? ବାଲେଶ୍ୱର ଜିଲ୍ଲାର ପ୍ରବାସୀ ମାନଙ୍କୁ ଦେଖିକି ଏ ଅଞ୍ଚଳ ଲୋକମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି ନା ନାହିଁ? ଯାଉଛନ୍ତି ନା ନାହିଁ ଭାଇ ଭଉଣୀ ମାନେ? ଆପଣଙ୍କ କାମ ଏଇଠି ଦରକାର ନା ନାହିଁ? କାମ ଏଇଠି ମିଳୁଛି? ମିଳିଲେ ଆପଣ ଚାହାନ୍ତେ କି? 20 ବର୍ଷ ଶାସନ ରହିବା ପରେ ବାଲେଶ୍ୱର ଜିଲ୍ଲାରୁ, ବାଲେଶ୍ୱର ସଦର ବ୍ଲକରୁ କଣ ପାଇଁ ଯୁବକମାନେ ଘର ଛାଡ଼ିକି, ବୁଢା ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡ଼ିକି ଗଲେ? କାମ ନ ମିଳୁଥିଲେ ବାହାରକୁ ଯିବା ପାଇଁ ପଡ଼ିଲା। ତାକୁ ଛାଡ଼, ନରେନ୍ଦ୍ର ମୋଦି ଟ୍ରେନ ଲଗାଇଦେଲେ ଏ ଅଞ୍ଚଳକୁ ଲୋକଙ୍କୁ ଆଣିବା ପାଇଁ। ଏଠି କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାର ଯୋଉ ଭାରତ ବର୍ଷରେ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ନିଆଗଲା, ବାଲେଶ୍ୱର ଜିଲ୍ଲାକୁ ବି ନିଆଗଲା। କାମ ଏଠି ସୁଯୋଗ ସୃଷ୍ଟି କରାଗଲା ଭାଇମାନେ। କାମ ଏଠି ସରକାର, ଏଠିକା ରାଜ୍ୟ ସରକାର କଲେ, ଜିଲ୍ଲା ଆଡୁ କାମ ମିଳିଲା। ପ୍ରସଙ୍ଗ କୋଉଟା? ମୋଦି ଟଙ୍କା ଦଉଛନ୍ତି, କାମ ଏଠି ହଉନି। ୟାକୁ ନିର୍ବାଚନଟା ସୁଯୋଗ ଦେଖାଯାଉଛି।
ତେବେ ବାଲେଶ୍ୱର ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ।
ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ଆର୍ ପାର ଲଢ଼େଇ ଚାଲିଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ। ଗୋଟିଏ ପଟେ ବିଜୁ ଜନତା ଦଳ ଷ୍ଟ୍ରାଟେଜି ଅନୁସାରେ ପ୍ରଚାର କରୁଛନ୍ତି ଏବଂ ଦଳର ପ୍ରଚାର ମଙ୍ଗ ଧରିଛନ୍ତି, ମନ୍ତ୍ରୀ ଅଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିରେ ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଗୋଟିଏ ପଟେ ଆମେ ଅଛୁ ବିଜୁ ଜନତା ଦଳ କ୍ୟାମ୍ପରେ, ଯେଉଁଠି ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ନବକିଶୋର ଦାସ, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଏହାର ଭିତରେ ବିଜୁ ଜନତା ଦଳ ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛି, ଗୋଟେ ବଡ଼ ଲଢ଼େଇରେ ସମ୍ମୁଖୀନ ହେଉଛି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ପଚାରୁଛନ୍ତି ଯେ ବାଲେଶ୍ୱରବାସୀଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ପାଖାପାଖି 1000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। କିଭଳି ଦେଖୁଛନ୍ତି ଇଏ ଗୋଟେ ନୂଆ ଷ୍ଟ୍ରାଟେଜିରେ ଧର୍ମେନ୍ଦ୍ର ଏଭଳି ଆକ୍ଷେପ କରୁଛନ୍ତି?
ଶୁଣନ୍ତୁ, ଗଣତନ୍ତ୍ରରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କ କଥା କହିବେ, ସେଥିରେ ଅସୁବିଧା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଓଡ଼ିଶାର ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ସରକାର କରିବା ପାଇଁ 4.5 କୋଟି ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି ପଞ୍ଚମ ଥର ପାଇଁ। ଆପଣ ଦେଖିଥିବେ, କିଛି ଦିନ ତଳେ ବିଜେପୁରରେ ବାଇ ଇଲେକ୍ସନ୍ ହେଇଥିଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ହଜାର ହଜାର ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିଥିଲା। ତେଣୁ ଯେଉଁଠି ଓଡ଼ିଶାର ଲୋକେ ଗୋଟିଏ ଲୋକଙ୍କୁ ଜାଣନ୍ତି, ଯିଏ ଫନି ହଉ, କରୋନା ହଉ, ସବୁଥିରେ ଲୋକଙ୍କ କଥା ବୁଝୁଛନ୍ତି, ଯିଏ ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ଗୋଟିଏ ନେତା, ତାଙ୍କ ନେତୃତ୍ୱରେ ଆମେ ଇଲେକ୍ସନ୍ ଲଢ଼ୁଛୁ। ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଏଥର ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହଜାର ହଜାର ସଂଖ୍ୟା ଭୋଟରେ ବିଜୟ ଲାଭ।
ଆଉ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରୁଛନ୍ତି ଯେ ନିର୍ବାଚନ ପୂର୍ବରୁ କେମିତି ହେଉଛି ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଶାଢ଼ୀ ଦିଆଯାଉଛି, 200 ଟଙ୍କା ଦିଆଯାଉଛି, କାହିଁକି କରୋନା ସମୟରେ ଦିଆଗଲାନି, ଯେଉଁ ଟାଇମ୍ରେ ଗୋଟେ ସଙ୍କଟ ଥିଲା, ଏବେ କାହିଁକି ନିର୍ବାଚନ ପୂର୍ବରୁ ବାଣ୍ଟୁଛନ୍ତି, ଏଭଳି ଆକ୍ଷେପ କରୁଛନ୍ତି।
ଶୁଣନ୍ତୁ, ଯଦି କିଛି ତାଙ୍କର ଆକ୍ଷେପ ଅଛି, ନିର୍ବାଚନ କମିଶନ ଅଛନ୍ତି, ତାକୁ ମାନ୍ୟବର ମନ୍ତ୍ରୀ ଦେଇପାରନ୍ତି। ଆମର ଏମିତି କୌଣସି କାହାକୁ ପ୍ରଲୋଭନ ଦେଖେଇବାନି। ଆମର ଗୋଟିଏ ସ୍ଲୋଗାନ, ଯଦି ଓଡ଼ିଶାର ପ୍ରଗତି ଚାହୁଁଛନ୍ତି ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ବାଲେଶ୍ୱରବାସୀ ଓଡ଼ିଶାର ପ୍ରଗତିରେ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ନିଶ୍ଚୟ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବ ଏବଂ ବାଲେଶ୍ୱରର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ତଦାରଖ କରିବେ।
ଆଉ ଗୋଟିଏ କଥା କହୁଛନ୍ତି, ଆପଣଙ୍କୁ ଆପଣଙ୍କ ବିଭାଗକୁ ମଧ୍ୟ ଧର୍ମେନ୍ଦ୍ର ଟାର୍ଗେଟ କରୁଛନ୍ତି, କରୋନା ପରିଚାଳନା ଠିକ୍ ଭାବେ ହେଇପାରିନି, କରୋନା ପରିଚାଳନା କରିବା କଥା ସ୍ୱାସ୍ଥ୍ୟମନ୍ତ୍ରୀ ବାଲେଶ୍ୱର ଆସି ଡେରା ପକାଉଛନ୍ତି, ଟଙ୍କା ମୁଣି ଧରି ଏଠି ବାଣ୍ଟୁଛନ୍ତି ନବକିଶୋର ଦାସ।
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟିଏ କଥା ଏଇ ବାବଦରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯାହାକୁ WHO, ଆପଣ ଜାଣିଛନ୍ତି, ପୃଥିବୀର WHO Odisha ସରକାରଙ୍କ ସ୍ୱାସ୍ଥ୍ୟ କରୋନା ବିଷୟରେ ଟିପ୍ପଣୀ ଦେଇଛନ୍ତି, ପ୍ରଶଂସା କରିଛନ୍ତି ମୋ ଡିପାର୍ଟମେଣ୍ଟକୁ ଏବଂ ଓଡ଼ିଶା ସରକାରକୁ WHO ଯେଉଁଠି ପ୍ରଶଂସା କରୁଛି, ତାହେଲେ ପଲିଟିକାଲ କିଛି କେହି ଟିପ୍ପଣୀ ଦେଲେ ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନାହିଁ। ଆପଣ ଜାଣିଛନ୍ତି, ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସିତ, ସାରା ବିଶ୍ୱରେ ଓଡ଼ିଶା ସରକାର ପ୍ରଶଂସିତ କରୋନା ପାଇଁ। ଏବଂ WHO ବିଧାନସଭା ଯେତେବେଳେ ଚାଲିଥିଲା, ଆପଣ ଦେଖିଥିବେ, ସବୁଦିନ ବିଧାନସଭାରେ ଆମର ଥିଲା ଆଡଜର୍ନ ମୋସନ ସ୍ୱାସ୍ଥ୍ୟ ବିଭାଗ ଉପରେ, ସେଇଦିନ ମଧ୍ୟ WHO ଆମକୁ ପ୍ରଶଂସିତ କରିଛି। ତେଣୁ ଆମର ସାର୍ଟିଫିକେଟ୍ ଯେଉଁଠି ପୃଥିବୀର ବିଶ୍ୱସ୍ତରୀୟ ସମସ୍ତେ ମାନୁଛନ୍ତି ଯେ କରୋନାର ବଢ଼ିଆ ମ୍ୟାନେଜମେଣ୍ଟ ହେଇଛି ଓଡ଼ିଶାରେ ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଫଳ ହେଇଛି।
ଶ୍ରୀଯୁକ୍ତ ଦାସ, ଆପଣ ବିଜେପୁର ନିର୍ବାଚନ ପ୍ରଚାର ଦାୟିତ୍ୱ ନେଇଥିଲେ, ପାଟକୁରାରେ ମଧ୍ୟ ଯାଇଥିଲେ, ବାଲେଶ୍ୱର ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି, ଗୋଟେ ବିଜୁ ଜନତା ଦଳ ପାଇଁ ଅଗ୍ନି ପରୀକ୍ଷା, ଏଇଥିପାଇଁ ଯେ ଆପଣଙ୍କୁ 13 ମାସ ପୂର୍ବରୁ, 14 ମାସ ପୂର୍ବରୁ ଭୋଟର ଏଠି ପ୍ରତ୍ୟାଖ୍ୟାନ କରିଥିଲେ, 13,000 ମାଇନସରେ ମଧ୍ୟ ହାରିଥିଲେ ଆପଣ ଏ ନିର୍ବାଚନ।
ଏ କଥା ସତ୍ୟ, ଗଣତନ୍ତ୍ରରେ ବେଳେବେଳେ ଲୋକେ ଭୁଲ କରିଥାନ୍ତି ଏବଂ ବାଲେଶ୍ୱରବାସୀ ମୋର ଦୃଢ଼ ବିଶ୍ୱାସ ଏଥର ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ଦଳକୁ ଆଶୀର୍ବାଦ ଦେବେ ଏବଂ ଆମ ଦଳର ପ୍ରାର୍ଥୀ ନିଶ୍ଚୟ ଜିତିବ।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ, ଅପରାଜିତା, ଇଏ ଗୋଟେ ପ୍ରଚାର କଲେ କିଛି ପ୍ରଭାବ ପଡ଼ିବନି, ଲୋକ ନବୀନ ବାବୁ ସହିତ ଯୋଡ଼ିକି ରହିଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ବିଧାନସଭା ନିର୍ବାଚନରେ ସମସ୍ତେ ଆସି ଏଠି ପ୍ରଚାର କରୁଥିଲେ ନା ନାହିଁ? କେତେ ଭୋଟ, କେତେ ସିଟ୍ ଆସିଲା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 110 ଉପରେ ସିଟ୍ ଆସିଲା ଏବଂ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଲେ। ତେଣୁ ଏଥିରେ କିଏ ପ୍ରଚାର କଲେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରଚାର କରିବାର, କିନ୍ତୁ ଲୋକେ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ବାଲେଶ୍ୱର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ଲାଭ କରିବ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିବେ କି ବାଲେଶ୍ୱର, ଯେହେତୁ ଗୋଟେ ବଡ଼ ଲଢ଼େଇ ହେଉଛି, ସେମିତି ସୂଚନା ରହିଛି କିଛି ଆପଣଙ୍କ?
ଶୁଣନ୍ତୁ, ଆଜି ଆମକୁ ପଠେଇଛନ୍ତି ମାନେ କ'ଣ? ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଯେଉଁ ଦଳ ପ୍ରାର୍ଥୀ ଦେଇଛି ତାକୁ ପ୍ରଚାର କରିବା ପାଇଁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମେସେଜ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ସବୁ ଲୋକେ ଜାଣିସାରିଛନ୍ତି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ ଯଦି ବାଲେଶ୍ୱରବାସୀ ବିଜୁ ଜନତା ଦଳ ପ୍ରାର୍ଥୀକୁ ଏଥିରୁ ବିଜୟ ଲାଭ କରିବେ। ତେଣୁ ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀ ବିଜୁ ଜନତା ଦଳ ପ୍ରାର୍ଥୀକୁ ନିଶ୍ଚୟ ଆଶୀର୍ବାଦ ଦେବେ।
ଛୋଟ ନିର୍ବାଚନ ହେଇପାରିଥାଏ, କିନ୍ତୁ ଏଠି ବଡ଼ ଲଢ଼େଇ ହେଉଛି ବାଲେଶ୍ୱରରେ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ, ଅନ୍ୟପଟେ ମଧ୍ୟ ଶାସକ ଦଳର ମନ୍ତ୍ରୀ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଭୋଟ ଆସିବ ବୋଲି ମଧ୍ୟ ନବକିଶୋର ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
କଟକରେ ଅନ୍ତଃରାଜ୍ୟ ବାଇକ୍ ଚୋରି ରାକେଟ୍ ଠାବ। ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପିଙ୍କ ସୂଚନା। ଏହି ରାକେଟ୍ ଠାବ ହେବା ସହିତ 35ଟି ବାଇକ୍କୁ ଉଦ୍ଧାର କରିଛି ପୋଲିସ। ଏଥିସହିତ ଏହି ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଚୋରି ପରେ କେନ୍ଦୁଝରର ଏକ ସ୍ଥାନରେ ବାଇକ୍ ରଖୁଥିଲେ ଏହି ଗ୍ୟାଙ୍ଗ। କଟକ, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ାରୁ ଚୋରି ହେଉଥିଲା ବାଇକ୍। ଚୋରି ଗାଡ଼ିକୁ ଗୋଟିଏ ସ୍ଥାନରେ ରଖି ବିକିବାକୁ ଉଦ୍ୟମ କରୁଥିଲେ ଏହି ଗ୍ୟାଙ୍ଗ। ତେବେ କଟକରେ ଅନ୍ତଃରାଜ୍ୟ ବାଇକ୍ ଚୋରି ରାକେଟକୁ ଠାବ କରିବାରେ ସଫଳ ହୋଇଛି ପୋଲିସ। 35ଟି ବାଇକ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ଯାହା ସୂଚନା ରହିଛି, 5 ଜଣଙ୍କୁ ପୋଲିସ ଗିରଫ କରିଛି। ସେ ନେଇ ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ 35ଟି ବାଇକ୍ ଜବତ ହୋଇଛି ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ 5 ଜଣ ଗିରଫ ହୋଇଛନ୍ତି। କେମିତି ଏମାନଙ୍କୁ ପୋଲିସ ଧରିବାରେ ସଫଳ ହେଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏକାଧିକ ସମୟରେ କଟକ, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏଇସବୁ ଅଞ୍ଚଳ ଯେଉଁ ବାଇକ୍ ଚୋରି ହେଉଛି, ସେ ବାଇକ୍ ଯାଉଛି କୁଆଡ଼େ, ସେ ବାଇକ୍କୁ ନେଉଛି କିଏ ଏବଂ ସେ ବାଇକ୍ ସମ୍ପର୍କରେ ଆସି ପୋଲିସ ଥାନାରେ ଅଭିଯୋଗ କଲେ ମଧ୍ୟ କ'ଣ ପାଇଁ ଦୀର୍ଘ ଦିନ ଧରି ବାଇକ୍ଟି ଜଣାପଡ଼ୁନି କି ବାଇକ୍ଟିକୁ କିଏ ନେଇଛି, କେଉଁ ଜାଗାରେ ଅଛି, ଏସବୁ ବିଷୟରେ ପୋଲିସ ଖବର ପାଉନି କାହିଁକି? ତେବେ ଏ ସମ୍ପର୍କରେ ଆଜି କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ 35ଟି ବାଇକ୍ ପୋଲିସ ଜବତ କରିଛି। 35ଟି ବାଇକ୍। ଆମେ କଟକ ଜଗତପୁର ଥାନାରେ ଅଛୁ ଏବଂ ଆପଣ ଦେଖିପାରୁଛନ୍ତି ସବୁ ପ୍ରକାର ବାଇକ୍ ଏଠାରେ ଅଛି। ହିରୋ ଡିଲକ୍ସଠୁ ଆରମ୍ଭ କରି ଆକ୍ଟିଭା କୁହନ୍ତୁ, ପ୍ୟାସନ୍ ପ୍ଲସ୍ କୁହନ୍ତୁ, ସବୁ ବ୍ରାଣ୍ଡର ବାଇକ୍ ଆପଣ ପାଉଛନ୍ତି। ଆପଣଙ୍କୁ ଦେଖିଲେ ଲାଗୁଥିବ ଇଏ କୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ହେଲେ ନା, 35ଟି ଗାଡ଼ି ଗୋଟିଏ ଜାଗାରୁ ପୋଲିସ ଜବତ କରିଛି। ତେବେ ବିଜୟଲକ୍ଷ୍ମୀ, ଯାହା ଡିସିପିଙ୍କ ସୂଚନା ଅନୁଯାୟୀ ଯେଉଁ ବାଇକ୍ ଗୁଡ଼ିକ କଟକ, ଭୁବନେଶ୍ୱର, ପୁରୀରୁ ଚୋରି ହୁଏ ସେଗୁଡ଼ିକ କେଉଁଝରକୁ ଚାଲିଯାଏ ଏବଂ କେଉଁଝରରେ ଏଇ ବାଇକ୍ ଗୁଡ଼ିକର ଦାମ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ବାଇକ୍କୁ ଆପଣ କିଣୁଛନ୍ତି 60, 70 ହଜାର କିମ୍ବା ଲକ୍ଷେ ଟଙ୍କାରେ, ବାଇକ୍ ଗୁଡ଼ିକ ମାତ୍ର 5000 ଟଙ୍କାରେ ଲୋକମାନେ କିଣି ନିଅନ୍ତି। ତେବେ କେଉଁମାନେ କିଣି ନିଅନ୍ତି? କିଣିବା ଲୋକ ମଧ୍ୟ ଜାଣିବା ଦରକାର କି ଗାଡ଼ିର କାଗଜପତ୍ର ଯଦି ତାଙ୍କ ନାଁରେ ନାହିଁ କିମ୍ବା ଗାଡ଼ିର ନମ୍ବର ପ୍ଲେଟ୍ ତାଙ୍କ ନାଁରେ, ତେବେ ସେମାନେ କାହିଁକି ଚୋରି ବାଇକ୍କୁ କିଣନ୍ତି? କେଉଁଝର ଅଞ୍ଚଳରେ କିଛି କାଠ ବ୍ୟବସାୟୀ ଅଛନ୍ତି, କାଠ ମାଫିଆ, ସେମାନେ ଜଙ୍ଗଲରୁ ବଡ଼ ବଡ଼ କାଠ ଗଣ୍ଡି ଆଣିବା ପାଇଁ ଏହିସବୁ ବାଇକ୍କୁ ବ୍ୟବହାର କରନ୍ତି। ତେଣୁ ଯେଉଁମାନେ ଚୋର ରହିଛନ୍ତି, ବାଇକ୍ ଚୋର, ସେମାନେ କଟକ ଭୁବନେଶ୍ୱରରୁ ବାଇକ୍ ଲୁଟ୍ କଲା ପରେ ସେମାନେ ସେଇ ଜାଗାରେ ନେଇ ପହଞ୍ଚାଇଥାନ୍ତି ଏବଂ ସେଇମାନେ ତାଙ୍କଠାରୁ 5000 ଟଙ୍କା ଦେଇ ଗାଡ଼ିକୁ କିଣି ନେଇଥାନ୍ତି ଏବଂ ତାପରେ ଯେତେବେଳେ ଗାଡ଼ି ଧରା ପଡ଼େ ସେତେବେଳେ ସେମାନେ ଗାଡ଼ିଟିକୁ ହ୍ୟାଣ୍ଡ ଓଭର କରିଦେଇଥାନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି ଦାମୀ ବାଇକ୍ ଯେତେବେଳେ ରାସ୍ତାଘାଟରୁ ଚୋରି ହେଉଛି, ମାତ୍ର 5000 ଟଙ୍କାରେ ଏଇ ବାଇକ୍ ଗୁଡ଼ିକୁ କେଉଁ ନା କେଉଁଠି କାଠ ମାଫିଆଙ୍କ ପାଖରେ ରିସାଇକେଲ କରାଯାଇପାରୁଛି।
ନିହାତି ଦାମୀ ବାଇକ୍, କିନ୍ତୁ ମାତ୍ର 5000 ଟଙ୍କାରେ ଏହାକୁ ବିକ୍ରି କରୁଥିଲେ। ସୌମ୍ୟ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ ଯେ ଏଇ ଘଟଣା ଯେତେବେଳେ ଅଟୋ ଖୋଜୁ ଖୋଜୁ 35ଟି ବାଇକ୍ ମିଳିଲା, କିଛି ଏଭଳି ଘଟଣା ସାମ୍ନାକୁ ଆସିଛି, ତ କେମିତି କୋଉ ପ୍ରସଙ୍ଗରେ ଅଟୋ ଖୋଜା ଯାଉଥିଲା ଆଉ ଏ 35ଟି ବାଇକ୍ ଉଦ୍ଧାର ହେଲା?
ଦେଖନ୍ତୁ, ଏ ପୁରା ଘଟଣାରେ ପୋଲିସ ଯେଉଁ ଗିରଫ କରିଛି ଯେଉଁ 5 ଜଣଙ୍କୁ, ଏଥିରେ ମୁଖ୍ୟ ହେଉଛନ୍ତି ପପୁ ଓର ଭକ୍ତଚରଣ ରାଉଳ ଏବଂ ସେ ହେଉଛନ୍ତି କଟକ ଟାଙ୍ଗି ଅଞ୍ଚଳ। ଯେତେବେଳେ ଜଗତପୁର ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା କି ଗୋଟେ ଟାଟା ଏସି ହଜିଛି, ପୋଲିସ ପ୍ରଥମେ ଟାଟା ଏସି ଖୋଜିବା ଆରମ୍ଭ କରିଥିଲା ଏବଂ ଏହି ସମୟରେ ଯେଉଁ ଭେଟରାନ୍ କ୍ରିମିନାଲ ରହିଛି ପପୁ ଓର ଭକ୍ତଚରଣ ରାଉଳ, ତା ସମ୍ପର୍କରେ ପୋଲିସ ଖବର ପାଇଥିଲା। ଯେତେବେଳେ ପୋଲିସ ଜାଣିଲା କି ଟାଟା ଏସିଟିକୁ କେଉଁଝର ନିଆଯାଇଛି, ସେହି ସମ୍ପର୍କରେ ଟାଟା ଏସିକୁ ଖୋଜୁ ଖୋଜୁ ପୋଲିସ ଏସବୁର ଠିକଣା ପାଇଲା। ତେଣୁ ମୋଟ ଉପରେ ଆମେ କହିପାରିବା କି ପୋଲିସ ଗୋଟିଏ ଗାଡ଼ିକୁ ଖୋଜୁ ଖୋଜୁ ବର୍ତ୍ତମାନ ଗୋଟେ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇପାରିଛି ଏବଂ ଯେଉଁ 5 ଜଣଙ୍କୁ ପୋଲିସ ଗିରଫ କରିଛି, ଡିସିପି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଏ ଗ୍ୟାଙ୍ଗ ସହିତ ଆଉ କାହାର କାହାର ସମ୍ପୃକ୍ତି ରହିଛି ସେ ବିଷୟରେ ମଧ୍ୟ ଛାନଭିନ ଜାରି ରହିଛି। ତେବେ ଡିସିପିଙ୍କର ପ୍ରଶ୍ନ ରହିଥିଲା, ବେଳେବେଳେ କଥା ଉଠେ ଯେଉଁମାନେ ଚୋରି କରୁଛନ୍ତି ଏବଂ ଯେଉଁମାନେ ଚୋରି ଗାଡ଼ି କିଣୁଛନ୍ତି, ଦୁଇ ଜଣଙ୍କର ଦୋଷ ଏବଂ ଦୁଇ ଜଣଙ୍କୁ ଅପରାଧୀ ବୋଲି କୁହାଯାଇପାରିବ। ତେଣୁ ଯେଉଁମାନେ ଏମାନଙ୍କଠୁ ଏଇ ଚୋରି ଗାଡ଼ି କିଣୁଥିଲେ ମାତ୍ର 5000 ଟଙ୍କାରେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ କେସ୍ରେ ଇନଭଲ୍ଭ କରାଯାଇ ଅଧିକ ପଚରାଉଚରା କରାଯିବ ନାହିଁ। ଡିସିପି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଏମାନଙ୍କଠୁ ଗାଡ଼ି କିଣୁଥିଲେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରାଯିବ। ତେଣୁ ବଡ଼ କଥା ହେଉଛି ଚୋରି କାହିଁକି ବଢ଼େ? ଚୋରି ଏଇଥିପାଇଁ ବଢ଼େ କାହିଁକିନା ଚୋରମାନେ ଜାଣିଛନ୍ତି ବଜାରରୁ ଯେଉଁ ଆମେ ଗାଡ଼ି ଚୋରି କରୁଛୁ ତାକୁ ଆମେ କାହାକୁ ବିକିବୁ, ତେଣୁ ଗରାଖ ପୂର୍ବରୁ ରେଡି ଥାଏ, ତେଣୁ ବାଇକ୍ ଚୋରି ବଢୁଛି ଏବଂ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଯେଉଁ କାଠ ମାଫିଆ ଯେଉଁମାନେ ବଡ଼ ବଡ଼ କାଠ ଗଣ୍ଡି ଜଙ୍ଗଲରୁ ନବା ଆଣିବାରେ ଏଇ ବାଇକ୍କୁ ବ୍ୟବହାର କରନ୍ତି।
କିନ୍ତୁ କହିପାରିବା ଯେ ବର୍ତ୍ତମାନ ସମୟରେ ପୋଲିସକୁ ଏ ସଫଳତା ମିଳିଛି, ଯେଉଁଭଳି ଭାବରେ 35ଟି ବାଇକ୍କୁ, ଯେଉଁ ଚୋରା ବାଇକ୍ ରହିଥିଲା 35ଟି ଯାହା ଚୋରି ହେଇଥିଲା ତାକୁ ଉଦ୍ଧାର କରିଛି ବର୍ତ୍ତମାନ ସମୟରେ ପୋଲିସ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।
କୋଭିଡ ଟେଷ୍ଟ ଆଳରେ ଗୁରୁତର ରୋଗୀଙ୍କୁ ଅବହେଳା ଅଭିଯୋଗ। 3 ଘଣ୍ଟା ଧରି ହସ୍ପିଟାଲ ବାରଣ୍ଡାରେ ଛଟପଟ ହେଲେ ଗର୍ଭବତୀ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟର ଚରମ ସୀମାରେ ପହଞ୍ଚି ଯାଇଥିବା ଅଭିଯୋଗ ହୋଇଛି। କୋଭିଡ ଟେଷ୍ଟ ହୋଇ ନ ପାରିବାରୁ ଜଣେ ଗର୍ଭବତୀ ହଇରାଣ ହୋଇଥିବା ଜଣାପଡ଼ିଛି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣା ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଏଥିସହିତ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ଅବ୍ୟବସ୍ଥାକୁ ପଦାରେ ପକାଇଛି। ବନ୍ଧବାହାଲ ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣା ପରେ ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ପଡ଼ି ରହିଥିଲେ ହସ୍ପିଟାଲ ବାରଣ୍ଡାରେ। କୋଭିଡ ଟେଷ୍ଟ ବିଳମ୍ବ ହେବା ସହିତ ବଢ଼ି ଚାଲିଥିଲା ତାଙ୍କର ଯନ୍ତ୍ରଣା। ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିଲା। ମାତ୍ର ହସ୍ପିଟାଲ କର୍ମଚାରୀ ମହିଳାଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ନଥିଲେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଶୁଣାଇ ଚୁପ୍ ହୋଇଯାଇଥିଲେ। ପ୍ରାୟ 3 ଘଣ୍ଟା ଧରି ଗର୍ଭବତୀ ମହିଳା ଜଣକ ଏମିତି ବାରଣ୍ଡାରେ ପଡ଼ି ରହିଥିଲେ। ଆଉ ଏ ଘଟଣାକୁ ଏବେ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ଏକଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନଜରକୁ ଆସିଛି ଏବଂ ଏହାର ତୁରନ୍ତ ତଦନ୍ତ କରିବା ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏଥିରେ ଯାହାର ତ୍ରୁଟି ନଜରକୁ ଆସିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ଏ କଥା ମୋର ଦୃଷ୍ଟିକୁ ଆସିଛି। ମୁଁ ତୁରନ୍ତ ନିର୍ଦ୍ଦେଶ ଦେଇଛି ସିଡିଏମ୍ଓକୁ ଏହାର ଇନକ୍ୱାରି କରାଯାଉ ଏବଂ law will take its own course.
ଆଜି ମହାମାୟାଙ୍କ ମହାଷ୍ଟମୀ ଏବଂ ପୀଠରେ ମାଙ୍କର ମହାନବମୀ ଅନୁଷ୍ଠିତ ହୋଇଯାଇଛି। କରୋନା କାଳରେ ଚାଲିଛି ନବରାତ୍ରି, ହେଲେ ଏଥର ଫିକା ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ କରୋନା କଟକଣା ଭିତରେ ଏଥର ସମ୍ପନ୍ନ ହେଉଛି ପୂଜା ନୀତି। ଆଜି ପୀଠରେ ନବମୀ ନୀତି ଚାଲିଛି। ମଣ୍ଡପଗୁଡ଼ିକରେ ଅଷ୍ଟମୀ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅଷ୍ଟମୀରେ ମାଙ୍କର ବିଶେଷ ପୂଜା ସହିତ ଅଷ୍ଟମୀ ଆଉ ନବମୀର ମଝିରେ ପଡ଼ୁଥିବା ସନ୍ଧି ପୂଜା ବି ସମ୍ପନ୍ନ ହୋଇଛି। ପ୍ରତିବର୍ଷ ପରି ମହାମାୟାଙ୍କ ମହାଷ୍ଟମୀରେ ସେଭଳି ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। ସମସ୍ତ ପୂଜା ମଣ୍ଡପଗୁଡ଼ିକ ମହାଷ୍ଟମୀରେ ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପକାଇ ପୁରା ପୂଜା ପେଣ୍ଡାଲକୁ ଆବଦ୍ଧ କରି ସୀମିତ ସଂଖ୍ୟକ ପୂଜକଙ୍କୁ ନେଇ ପୂଜାର୍ଚ୍ଚନା କରାଯାଇଛି। ବାଲେଶ୍ୱରରେ ଚାଲିଛି ଦଶହରା ପୂଜା। ଏଥର କରୋନା କଟକଣା କାରଣରୁ ପୂଜା ମଣ୍ଡପରେ ବିଶେଷ ଭିଡ଼ ଦେଖିବାକୁ ମିଳିନି। ଆଜି ବିଧି ମୁତାବକ ଅଷ୍ଟମୀ ନୀତି ସମ୍ପନ୍ନ ହୋଇଛି। ମାଙ୍କୁ ଦର୍ଶନ କରିବା ଏବଂ ପରମ୍ପରା ଅନୁସାରେ ଭୋଗ ଲଗାଇବାରୁ ଏଥର ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି।
ବର୍ଷକ ପରେ ମା ଆସିଛନ୍ତି, ପାର୍ବଣ ଋତୁ, ହେଲେ ସବୁକିଛି ଫିକା କରିଦେଇଛି ଏହି କରୋନା। ଏବଂ କରୋନା କଟକଣା ଭିତରେ ଯଦିଓ ପୂଜା ଚାଲିଛି, ମାଙ୍କୁ ଦର୍ଶନ କରିବା, ମାଙ୍କ ପାଖରେ ଡାଲା ଲଗେଇବା ତାହା ଲୋକଙ୍କ ପାଇଁ ବର୍ତ୍ତମାନ କାଠିକର ପାଠ ହେଇଛି। ଆଜି ହେଉଛି ମାଙ୍କର ଅଷ୍ଟମୀ ଭିତ ପୂଜା। ତେବେ ଡାଲା ଲଗେଇବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ଆପଣ ଦେଖନ୍ତୁ ପ୍ରତ୍ୟେକ ମଣ୍ଡପରେ ହାତ ଗଣତିରେ କିଛି ଭକ୍ତ ଆସିବେ। କଟକଣା ରହିଛି, କଟକଣାକୁ ମାନି ଲୋକମାନେ ଜଣେ ପରେ ଜଣେ ସାମାଜିକ ଦୂରତାକୁ ନେଇ ବର୍ତ୍ତମାନ ପୂଜା କରିବାକୁ ଆସୁଛନ୍ତି। ସେ ଆବେଗ ଭରା କଣ୍ଠରେ ମାଙ୍କୁ ଡାକିବାର ସୁଯୋଗ ପାଉନାହାନ୍ତି, ତଥାପି ମାଙ୍କର ଆଶୀର୍ବାଦ ନେବା ପାଇଁ ଲୋକମାନେ ଆସିଛନ୍ତି। ଆମେ ଅଛୁ ବର୍ତ୍ତମାନ ଝାଡ଼େଶ୍ୱର ମନ୍ଦିର ଦୁର୍ଗା ମଣ୍ଡପରେ। ଦେଖୁଛନ୍ତି ଯେଉଁ ମାଙ୍କର ମଣ୍ଡପ ହେଇଛି, ପ୍ରତ୍ୟେକ ବର୍ଷ ଠାରୁ ବହୁତ ଛୋଟ ମେଢ଼ ହେଇଛନ୍ତି, କିନ୍ତୁ ପୂଜା ଚାଲିଛି। ପୂଜାରେ କୌଣସି ବ୍ୟତିକ୍ରମ ଦେଖିବାକୁ ମିଳୁନି। ଏଠାରେ ପୂଜାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଯେଉଁଭଳି ଭାବରେ ତୋରଣ, ଆଲୋକସଜ୍ଜା, ବାଦ୍ୟଯନ୍ତ୍ର କୌଣସି ଜିନିଷ ନାହିଁ, ସାଦା ସିଧା ଭାବରେ ପୂଜା ଚାଲିଛି ଏବଂ କୋଭିଡ କଟକଣାକୁ ପ୍ରାୟ ସମସ୍ତ ମଣ୍ଡପ ମାନୁଛନ୍ତି। ତେବେ ଏଇ କମିଟି ମଣ୍ଡପର ଯେଉଁ କମିଟିର ସଦସ୍ୟ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା। ଆଜି ହେଉଛି ଅଷ୍ଟମୀ ପୂଜା। ପ୍ରତ୍ୟେକ ବର୍ଷ ଏହି ସମୟରେ କେତେ ଭିଡ଼ ଦେଖିବାକୁ ମିଳେ, ଜାକଜମକରେ ପୂଜା ହୁଏ, କିନ୍ତୁ ଏଥିରେ ସବୁକିଛି ଏ ବର୍ଷ ବାଧାପ୍ରାପ୍ତ ହେଇଛି।
ଏ ବର୍ଷ ମାଆଙ୍କର ପୂଜା ବିଧିବଦ୍ଧ ଭାବରେ ସେମିତି ଚାଲିଛି। ବିଧିବଦ୍ଧରେ କୌଣସି ପ୍ରକାର କାଟଛାଟ ହେଇନାହିଁ, କିନ୍ତୁ ଗୋଟିଏ କୋଭିଡ଼ ପାଇଁ ଯେଉଁ କଟକଣା ରହିଛି ସରକାରଙ୍କ ତରଫରୁ, ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ମାଆଙ୍କର ପୂଜାରେ କୌଣସି ବାଧାବିଘ୍ନ ଆମେ ସୃଷ୍ଟି କରିନାହୁଁ। ଇଏ ଆସୁଛନ୍ତି ସମସ୍ତେ ପୂଜା ମାଆଙ୍କୁ ଦେଖିବା ପାଇଁ, କିନ୍ତୁ ସବୁ ନିରାଶ ହୋଇ ଫେରି ଯାଉଛନ୍ତି। ମାଆଙ୍କର ସେମିତି ଦର୍ଶନ ସେମାନେ ପାଉନାହାନ୍ତି, ମନ ଖୋଲି ପୂଜା କରିପାରୁନାହାନ୍ତି। ସେଥିପାଇଁ ମଧ୍ୟ ଏ ବର୍ଷ ବହୁତ ଆମେ ଦୁଃଖିତ ରହିଲୁ। ମଣ୍ଡପ କଥା କହିଲେ ଗତ ବର୍ଷ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ତାର 10% ବି ମଣ୍ଡପରେ କୌଣସି ପ୍ରକାର ଭିଡ଼ ଆସୁନାହିଁ କି ମଣ୍ଡପର ସାଜସଜ୍ଜା ବି ନାହିଁ। ଆଡ଼ମ୍ବର ବିହୀନ ମାଆଙ୍କର ବିଧିବଦ୍ଧ ପୂଜା ଏଠି ଚାଲିଛି।
ପୂଜା ପୁରା ଫିକା ଲାଗୁଛି। ଦେଖୁଛନ୍ତି ବହୁତ ଭିଡ଼ ନାହିଁ, ଫାଙ୍କା ଫାଙ୍କା ରହିଛି। ଦୂରତାରେ ଦୂର ଦୂରରେ ଜଣେ ଜଣେ ଛିଡ଼ା ହେଇଛନ୍ତି। ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ ଭଉଣୀ? ଆପଣ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି ବାହାରେ, ପ୍ରତ୍ୟେକ ବର୍ଷ ପୂଜା କରିବାକୁ ଆସନ୍ତି, ଆଉ ଏ ବର୍ଷ କେମିତି ଲାଗୁଛି ଆଜିର ଏଇ ଯୋଉ କୋଭିଡ କଟକଣା ଭିତରେ ପୂଜା?
ଏ ବର୍ଷ ପୁରା ଫାଙ୍କା ଫାଙ୍କା ଲାଗୁଛି, ଆଉ
ଭଲ ଲାଗୁନି?
ନା, ମା ପୁରା ଫାଙ୍କା ଫାଙ୍କାରେ ଅଛନ୍ତି ଆଉ ଦର୍ଶକ କେହି ନାହାନ୍ତି, ଭିଡ଼ ନାହିଁ।
ଆପଣ ମଧ୍ୟ ଦୂରତା ରଖିକି ଛିଡ଼ା ହେଇଛନ୍ତି?
ହଁ।
ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣ କ'ଣ କହିବେ, ଆଜି ମାଙ୍କୁ କ'ଣ ମାଗିବେ?
ମା ଆଶୀର୍ବାଦ ଦଉନ୍ତି, ଯେମିତି କରୋନାରୁ ସମସ୍ତେ ମାନେ ଭଲ ହୁଅନ୍ତି, ଆଉ କରୋନା ଆଉ ନ ଆସୁ। ଆଉ
ନିହାତି ଆମେ ଯେତେବେଳେ ପ୍ରତ୍ୟେକ ବର୍ଷ ପୂଜାକୁ ଆସନ୍ତି, ପରିବାର ପାଇଁ ପ୍ରାର୍ଥନା କରନ୍ତି, କିନ୍ତୁ ଏ ବର୍ଷ ନିହାତି ସମସ୍ତେ କହୁଛନ୍ତି କରୋନା ଚାଲିଯାଉ ନା, କ'ଣ କହିବେ?
ହଁ, ପରିବାର ଠାରୁ ସମସ୍ତଙ୍କ ପାଇଁ ତ ଭାବିବାଟା ଉଚିତ ନା।
ଯେ ଏଇ କରୋନା ମହାମାରୀର ଏ ହେଉଛି ଶେଷ ସମୟ ହଉ, ମା ଆସନ୍ତୁ ଏବଂ ମାଙ୍କର ଯେଉଁ ବିଦାୟ ସମୟରେ ମା ଯେତେବେଳେ ଯିବେ କରୋନାକୁ ବି ସାଙ୍ଗରେ ନେଇଯାଆନ୍ତୁ ଏବଂ ପୁଣି ସେଇ ହସ ଖୁସିର ସଂସାର ପୁଣି ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଆଗାମୀ ବର୍ଷ ଯେତେବେଳେ ମା ଆସିବେ ଏବଂ ମାଙ୍କୁ ସ୍ୱାଗତ କରିବା ପାଇଁ, ମାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ପୁଣି ଥରେ ସେଇଭଳି ଭାବରେ ଜାକଜମକ ହଉ, ସେମିତି ପରିବେଶ ରହୁ, ଯାହାଫଳରେ କି ସମସ୍ତେ ମାଙ୍କର କରୁଣା ବିନା ଦ୍ୱିଧାରେ ପାଇପାରିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ସମସ୍ତ ଶେଷ ଅଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।